ଜେଗାମୁଣ୍ଡ, ମୟୂରଭଞ୍ଜ ଜିଲ୍ଲା ଉଦଳା, ସେଠି କପ୍ତିପଦା ଉପଖଣ୍ଡ ଚିକିତ୍ସାଳୟରେ ଚାଲିଛି ରୋଗୀ ଚିକିତ୍ସା। ଏଇଟା କୋଉ ଔଷଧ କି? କ'ଣ ଗୋଟେ କାନ ଡ୍ରପ୍ ଭଳି ଦେଖାହେଉଛି। ହେଇ ଏ ପାଖକୁ ଦେଖିଲ, ଡବାର ଏକର ସାଇଡ଼ରେ ଏକ୍ସପାରି ତାରିଖ ଲେଖା ହେଇଛି। ହଁ, ୟାକୁ ଦେଖିକି ଔଷଧ କିଣିବ। ରହିଲ ରହିଲ, ଟିକେ ଦେଖିଲ ଦେଖିଲ, ଏଥିରେ କ'ଣ ଏକ୍ସପାରି ଲେଖା ହେଇଛି ଡିସେମ୍ବର 2025। କି ହୋ, ଡାକ୍ତରଖାନାରେ ରୋଗୀକି ଦିଆହେଉଛି ଏକ୍ସପାରି ଔଷଧ? ମଣି, 2025 ଯାଇକି 2026 ମେ ହେଲାଣି, ୟାକୁ ଦିଆଯାଉଛି। ହେ ମାଲିକ, କ'ଣ କହିବ ହେ ମହାପୁରୁ। ମାନେ ଖାଲି କ'ଣ ସେତିକି, କୁଣ୍ଡିଆ ରୋଗ ପାଇଁ ଦିଆହେଇଛି କାନ ଡ୍ରପ୍। ମାନେ ଅଭିଯୋଗ ଇଏ ସାଂଘାତିକ। ହେ ମହାପୁରୁ, କ'ଣ କହିବ କହିଲ? ମାନେ ମାମଲାଟା ହେଲା ଉଦଳା ଥାନା ଖଲାଡ଼ି ଗାଁର ଲରେନ୍ସ ଖଣ୍ଡେଇଙ୍କ ଦେହ କୁଣ୍ଡେଇ ହୋଇ ଘା ହୋଇଯାଇଥିଲା। ଆଉ ସିଏ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାକୁ ଆସିଥିଲେ। ହଁ, ଡାକ୍ତର ଦେଖିକି ଔଷଧ ନଗଦ ଲେଖିଦେଲେ। ଆଉ ତାପରେ ଲରେନ୍ସ ନନା ନିରାମୟରୁ ଔଷଧ ନେଇ ଘରକୁ ଫେରିଥିଲେ। ରାତିରେ ଔଷଧ ବ୍ୟବହାର କରିବାକୁ ଗଲାବେଳେ ନଜର ପଡ଼ିଗଲା ଯେ ଲୋସନ ଏକ୍ସପାରି ହେଇଯାଇଛି। ଆ ହା ହା ହା, ପୁଣି କୁଣ୍ଡିଆ ରୋଗ ପାଇଁ କ୍ଲୋଟ୍ରିମାଜୋଲ ଲୋସନ ବଦଳରେ ସେଇ କମ୍ପୋଜିସନରେ ଥିବା କାନ ଡ୍ରପ୍ ଦିଆହେଇଛି। ହେ ମହାପୁରୁ, ଆଉ ଏ ଡାକ୍ତରଖାନାରେ ପୁଣି ହେଉଛି ଏମିତି ଓଲମ ବିଲମ, କ'ଣ କହିବ କହିଲ? ମାନେ ଏହା ଜାଣିବା ପରେ ବାଳୁତ ଲରେନ୍ସ ମାଙ୍କୁ ଏ ଘଟଣା ବାବଦରେ ଜଣାଇଥିଲେ। ହଁ, ହେଇ ଶୁଣୁନ ସେମାନଙ୍କ ବାଣୀ।
ମୋତେ କହିଲା, ମା, ମୋ ଦାଦୁ ହେଉଛି ଆଉ ମୁଁ ଟିକେ ମେଡ଼ିକାଲ ଯିବି। ଆଉ ତାପରେ ମୁଁ କହିଲି ଯା। ସିଏ 28 ତାରିଖ ଦିନ 12ଟା ବେଳେ ଯାଇଥିଲା। ସିଏ ଆଣିକି ସେଇ ମେଡ଼ିସିନ ରଖିଲା। ତାପରେ ରାତିରେ ଯେତେବେଳେ ଲଗେଇଲା, ସିଏ ଆଗେ ସେ ଡେଟ୍ ଏଗୁଡ଼ା ଦେଖିଲା ନା, ତାପରେ ସିଏ ଗଲା, ମା, ଏଗୁଡ଼ା ଡେଟ୍ ବାହାରି ଯାଇଛି। ସେ ଯେତେବେଳେ କହିଲା, ମୁଁ କହିଲି ତୁ ଚୁପଚାପ ରଖିଦେ, ଲଗାନି, ଆମେ ଦିନେ ନେଇକି ଯିବା।
ଯେତେବେଳେ ଲଗେଇବା ପାଇଁ ଯେତେବେଳେ ଖୋଲିଥିଲି, ସେତେବେଳେ ଦେଖିଲି ସେ ଡେଟ୍ ନାହିଁ, ସେଟା ଏକ୍ସପାୟାର ହେଇଯାଇଛି।
ମାନେ ଶୁଣିଲଟି କାହାଣୀ, କ'ଣ କହିବ? ହଉ, ଏବେ ଟିକେ ଶୁଣିଦେବା ଏସ୍ଡିଏମ୍ଓଙ୍କ ଟେଲିଫୋନ ବାଣୀ।
କହିଲେ ଏଇ ଜିନିଷଟା ଯୋଉ ଚିଠାରେ ଲେଖା ହେଇଛି, ସେ ଚିଠାରେ ସେ ମେଡିସିନ ଆମର ନୁହେଁ। ଯୋଉଟା ବି ସେ ଯଦି ବଦଳିକି ଦେଇଥିବ, ସେ ମେଡିସିନ ଆମ ଷ୍ଟକରେ ବି ନାହିଁ। ଏଇ ହେଲା କଥା। କଣ କାହିଁକି ଆଉ ଆମେ କଥାକୁ ଆଗେଇକି ଅନନେସେସରି ଆପଣ ଉଦଳା ଉପଖଣ୍ଡକୁ ବଦନାମ କରିବା? କିଛି ଥିଲେ ଗୁରୁତ୍ୱର କଥା ଆମେ କହିଥାନ୍ତୁ, ହଁ ଭୁଲ ହେଇଛି, ଆମେ ଆକୁ ସୁଧାରିବୁ। କିନ୍ତୁ ଏଥର କିଛି ନାହିଁ।
ସାର୍ କହିଲେଣି ସେଇ ମେଡ଼ିସିନ ପ୍ରେସକ୍ରିପସନରେ ଲେଖା ନାହିଁ, ସେଇଟା ପୁଣି ଉଦଳା ମେଡ଼ିକାଲର ନୁହେଁ। ହାଇଏ ସାର୍, ଏମିତି କେମିତି ହେଲା କି? ମାନେ କିଏ ଠିକ୍ କିଏ ଭୁଲ? ମା ପିଲା କ'ଣ ମିଛ କହୁଛନ୍ତି? କର୍ମଚାରୀଙ୍କ ଅବହେଳାକୁ ଲୁଚେଇବାକୁ ଚେଷ୍ଟା କରୁନାହାନ୍ତି ତ ମେଡ଼ିକାଲ ଅଧିକାରୀ? ହେ ମହାପୁରୁ, କ'ଣ ଚାଲିଛି ଏ ସଂସାରରେ ଦେଖୁଛନ୍ତି? ଆମେ ତ କିଛି ବୁଝିପାରୁନୁ। ହଁ।